ଲୋକ ନାହାନ୍ତି କେହି। ଦିଟା ଛୁଆ ମାଣା ହୁଏ ଆଉ ମୋ ଛୁଆ ନେମି ନାହିଁ କି ମୁଁ ସୋସିଆଲ ମିଡ଼ିଆରେ ଜଲ୍ଦି ଛାଡ଼ିଦିଏ, ସେଇଥିପାଇଁ। ଡକ୍ଟର କହିଲେ କି ବ୍ଲଡ଼ ଟେଷ୍ଟ କର। ତା ପେଟ ଉପରେ ଦେଇକି ଗୋଟେ ବିଲି ଡେଇଁଲା। ବ୍ରତ ରଖି ସାରିଲା ପରେ ମୋତେ ଏମିତିକା କିଛି ଲାଗୁଥିଲା ମନକୁ, ଜୈସେ ଗୋଟେ ପାପ ଛୁଏଁ। ତାପରେ ମୁଁ ଠିକ୍ ଥିନି। ତା ପରଦିନ ବି ମୁଁ ଠିକ୍ ଥିନି। ତାପରେ ହେଲା ମାମୁଁ ଦାରକୁ ଯେ ଗନି ନା, ପେଟ ଉପରେ ଦେଇକି ଗୋଟେ ବିଲି ଡେଇଁଲା। ତାପରେ ହେଲା ମୁଁ ସେଇଠୁ ହେଲା ଗୋଟେ ହେଲା ମନର ହେଲା ଗୋଟେ କିନ୍ତୁ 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 ରହିଲା କି ପେଟ ଉପରେ ଦେଇକି ବିଲି କେନେ ଡେଇଁଲା। ମୋତେ ବି ଭଲ ଲାଗୁନଥିଲା। ମନ ମୋ ଦିମାଗ କହୁଥିଲା କିଛି ବୁରା ହବ, ଆଉ ଯେଟା ହୁଏ। ଆଉ କେତେ ଜଣ ଏହା ପାଇଁ ମୋ ନିଜ ଲୋକମାନେ ଖୁସି ବି ଥିବେ, ଆଉ ମୁଁ ତାଙ୍କୁ କେବେ ନିଜର ଭାବେ ବି ନାହିଁ। ଏ ବ୍ଲଗ୍ଟା ଦେଖୁଥିବ, କାଟି କାଟି ବନୁଛି, କାହିଁକି ନା ଡକ୍ଟର କହିଲେ କି ବ୍ଲଡ଼ ଟେଷ୍ଟ କର, ତାପରେ ହେଲା ଜଣାପଡ଼ିବ କିସ ହେଇଛି କିସ ନ ହେଇଛି। ପର ସେଇନ ନେଗେଟିଭ୍ ବାହାରିଲା। ଆଉ ସେ ଯେ ଚେକ୍ କଲେ, ଥୋଡ଼ା ବହୁତ ତାଙ୍କୁ କିଛି ଦେଖାଗଲା। ତାପରେ ସେ ହେଲା ନିଜେ କହିଲେ କି ଯାଇକି ଚେକ୍ କର ବ୍ଲଡ଼ରୁ ହିଁ ଜଣା ପଡ଼ିଯିବ ଅଛି ନା ନାହିଁ। ଫିର୍ ମୁଁ ବ୍ଲଡ଼ ଦେଇକି ଆସି, ମୋତେ ଆଜି ଦେଇକି ଆଇନି, ଦେନ୍ କାଲି ସିଏ କହିବେ କହିଛନ୍ତି। ମୁଁ ଜାଣିପାରେନି ସବୁବେଳେ ମୋ ସହିତ ଏମିତିକା କାହିଁକି ହୁଏ। ପତା କରିପାରୁନି ୟାର, କିସ ଗଲତି କରିଦେଇଛି ମୁଁ। ଲୋକ କୁହନ୍ତି ନା କି ମୁଁ ସୋସିଆଲ ମିଡ଼ିଆରେ ଜଲ୍ଦି ଛାଡ଼ିଦିଏ, ସେଇଥିପାଇଁ ମୋତେ ଏସବୁର କିଛି ବିଲିଭ୍ ହୁଏନି। ନଜର ଏଟା ସେଟା କିଛି ବି ବିଲିଭ୍ ହୁଏନି। ମୁଁ ଦିଲ ସଫା ରଖେ ଆଉ କାମ କରେ। ମୋତେ କିଛି ବି ଖୁସି ମିଳେ ନା, ମୁଁ କିଛି ବି କେବେ ବି ହାଇଡଲି ରହିଗନି, ସବୁ କଥା ମୁଁ ସେୟାର କରେ। ପର ଲୋକମାନେ କୁହନ୍ତି କି ଦାଦା ଦେଖି ହଉଥିଲ, ସେଇଥିପାଇଁ ତମର ଏମିତିକା ହେଲା। ମୁଁ ସେଟା ଦେଖି ହୁଏନି। ଯେ ଜିନିଷଟା ମୋ ସହିତ ହୁଏ, ମୁଁ ସେଇଟା ହିଁ ସେୟାର କରେ। पर ବଡି ସହିତ ସବୁବେଳେ ହୁଏ ନା, ସେଇଟା ଟିକେ ଭଲ ଲାଗେନି। ଏକଲା ମୁଁ ନୁହେଁ, ସମସ୍ତ କିଛି ଲୋକମାନେ କମେଣ୍ଟ ବି କରୁଛନ୍ତି କି ଦିଦି, ମୋ ସହିତ ବି ଏମିତିକା ହୁଏ। ଯେବେଠୁ ମୋ ଘର ଲୋକମାନେ ବି ଶୁଣିଲେନି, ଆଉ ଯେବେଠୁ ସେ ସିନ୍ ବି ହେଲା ନା, ସେବେଠୁ ହେଲା ମୁଁ ଖାଲି ଦେଖିନି ଦେଇକି ଡକ୍ଟର ପାଖକୁ ସେଇ ସମୟ ଗନି ନାଇଁ ତ ମୁଁ ଆଜି ଯାଇଥାନ୍ତି ଡକ୍ଟର ପାଖକୁ। ମୁଁ ସେଇ ସମୟ ଡକ୍ଟର ଗନି, ରାଜକୁ କହିନି, ଡକ୍ଟର ଗନି, ଚେକଅପ୍ ହେନି, ସେଠି ନେଗେଟିଭ୍ ଆସିଲା। କିଛି ଦିନ ପାଇଁ ସମସ୍ତେ ଖୁସି ଥିଲେ, ମମି, ପ୍ରୀତମ, ରାଜ, ମୁଁ। फिर वो खुशी ऐसे ही କନଫର୍ମ ହେଇନାହିଁ। ବ୍ଲଡ଼ ଟେଷ୍ଟ ହେଇଛି, କାଲି ଜଣାପଡ଼ିବ। ସେ କହିଲେ କି ମେସିନ୍ ସବୁବେଳେ ସତ କୁହେନି, ମେଡ଼ିସିନ ଦେଇଛନ୍ତି, ଯଦି କିଛି ଥିବ ତାହେଲେ ହେଇପାରିବ। ମୁଁ ସିରିୟସଲି ମୁଁ ଭାବୁନି ଆଉ ମୋ ଛୁଆ ନେମି ନାହିଁ, ଆଉ ମନ ନାହିଁ।
ରୋଜ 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 ଏମିତିକା ଦେଖିବା ନା ମୋ ଦ୍ୱାରା ହଉନାହିଁ। ଆଉ ଭାବୁଛି ଆଉ ଛୁଆ ଜନ୍ମ କରିବାର ନାହିଁ। ଅନାଥ ଆଶ୍ରମରୁ ହିଁ, ଯେଉଁଠୁ ଛୁଆ ଅଣା ହୁଏ ସେଇଠୁ ହିଁ ଆଣେ। ଆଉ କରିପାରିବିନି, ବହୁତ ଜ୍ୟାଦା ଦର୍ଦ ହୁଏ ୟାର। ଗୋଟେ ସ୍ୱପ୍ନ ଦେଖି ନେଇଥିବ, ତାପରେ ସେଟା ଭାଙ୍ଗି ଯାଏ ନା, ଛାତିରୁ ଚେନେ ଚାଲାଏ। ମୋର ତ ଆଜି ଏଇଟା ହେଲା, କାଲି ମୁଁ ଆସିଲା ପରେ ଶୁଣିନି ମୋ ପଡ଼ୋଶୀର 5 ବର୍ଷ ଛୁଆ ଡେଥ୍ ହେଇଯାଇଛି। ମୋ ଦୁଃଖ ଆଗରୁ ତ ତା ଦୁଃଖ କିଛି ବି ନୁହେଁ ୟାର। ସେ ତାପରେ ମତେ ଯେ ସେଇ ହିସାବରେ ମାନୁଥିଲା ୟାର। ମତେ ହେଲା ଯେତେ ଦୁଃଖ ହେଲା ହଉଛି ନା, ତା ଡବଲ ତାକୁ ହଉଥିବ। ସିଏ ତ ସେ ଛୁଆଟାକୁ ହେଲା ଜନ୍ମ ଦେଇଛି, 5 ବର୍ଷ ପାଳିଛି। ଟିକେ ଟାଇମ୍ ଖୁସି ମୁଁ ପତା नहीं କିସ କରିଛି ଜାଣେନି। पर ये ସବୁ है ନା, ନିଜ ସହିତ ବହୁତ ଦୁଃଖ ହୁଏ ୟାର। କାହାରି ସହିତ ବି ଏମିତିକା ନ ହଉ। ଆଉ ଯେ କହୁଛ କି ଦାଦା ଦେଖି ହଉଛି ସେଇଥିପାଇଁ ହେଲା ଇଏ ଛୁଆ ଜନ୍ମ କରିପାରୁନି, ऐसे मत କୁହା କର। କେହି ଯାହାର ହବାର ଥିବ ନା ତାର ହବ, ଆଉ ଯାହାର ଏମିତିକା ହବାର ଥିବ ସେ ଜରୁର ହୁଏ, କେନେ ନା ତା ତବିୟତ ପାଇଁ। ମୁଁ କିଛି ଏମିତିଆ ପ୍ଲାନିଂ ବା କରିନଥିଲି, ପ୍ଲାନିଂ କରିକି କରି ଅଟୋମେଟିକ୍ ରହିଗଲା। ତ ମୁଁ ଆପଣମାନଙ୍କ ସହିତ ସେୟାର କରିନି। କାଲି ବ୍ଲଡ଼ ଟେଷ୍ଟ କରତେ, ଆଜି ବ୍ଲଡ଼ ଟେଷ୍ଟ, କାଲି ଦେଖିଥିଲେ ବ୍ଲଡ଼ ଟେଷ୍ଟ କରତେ ହେଲା ଦେଇଥିଲେ, ଦେଇକି ଆଜି ମୁଁ ଯାଇଥିଲି, ବ୍ଲଡ଼ ଦେଇକି ଆସିନି। ଦେନ୍ ସିଏ ଏବେ ଟେଷ୍ଟ କରିକି ସେ ଡକ୍ଟର ପାଖକୁ ଯାଇତେ କହିଛନ୍ତି, ଫିର୍ ଗନେ ଜଣା ପଡ଼ିବ। ଆଉ ହେଲା ସିଏ ହେଲା ଯେଉଁ ମ୍ୟାମ୍, ସେ କହିଲେ କି ଟେନସନ୍ ନେଇତେ ମନା କଲେ କି ଟେନସନ୍ ନିଅନି, बाद में ଟେନସନ୍ ନିଅନି, ତମେ ଯଦି କନସିଭ୍ କରିବା ପାଇଁ ଚାହୁଁଛ ୟା ଯଦି ଥିବ ନଥିବ ଏବେ କନଫର୍ମ ହେଇନାହିଁ କିଛି ମତଲବ ଅଛି ନା ନାହିଁ, କାହିଁକିନା ସେ ଯେ କିଟ୍ର ହେଲା ଇଏ କଲେ ସେଟା ବି ଗଲତ କହିଥାଇପାରେ। ପର ବ୍ଲିଡ଼ିଂ କାଇଁ ମୋର ଏତେ ହଉନାହିଁ, ବ୍ଲିଡ଼ିଂ ହଉନି ଏତେ। ତ ଏବେ ଚେକ୍ କରତେ ମୋତେ ବ୍ଲଡ଼ର ଚେକ୍ କରତେ କହିଛନ୍ତି। ବ୍ଲଡ଼ର ଚେକ୍ କରିନେ ଯାଇକି ଜଣାପଡ଼ିବ କ'ଣ ଅଛି। ମୋତେ ଯେଟା ଲାଗେ ହମେଶା ସେଟା ମୋ ସହିତ ବି ହୁଏ। ମୋ ଲୋକ ପାଇଁ ବି ଯେଟା ଭାବିନି ମତେ ଲାଗିଯାଏ ନା, ସେଟା ବି ହୁଏ। ପତା नहीं कौन सा କିସ୍ମତ ଲେଖିକି ଆସିଛି ଜାଣେନି, ଯୋ କି ମୋ ପାଇଁ ସମସ୍ତେ ହେଲା ଟେନସନରେ ରୁହନ୍ତି। ସମସ୍ତେ କେନେ, ମୋ ପାଇଁ ବହୁତ ଖୁବ୍ କମ୍ ଲୋକମାନେ ଟେନସନ୍ ନିଅନ୍ତି, ବହୁତ ହି ଜ୍ୟାଦା। ଗୋଟେ କଥା କହିମି, ଗୋଟେ ନର୍ମାଲ ଝିଅ ଯାହାକୁ ପାଇନା ସେଟା ମୁଁ କେବେ ପାଇନାହିଁ। ସୋସିଆଲ ମିଡ଼ିଆରୁ ଆସିକି କେନେ କୁହେ, କ୍योंकि ମୋ ସହିତ ସେୟାର କରତେ ଏତେ ଲୋକ ନାହାନ୍ତି କେହି। ସମସ୍ତେ ଅଛନ୍ତି, ସବୁ ରିଲେସନ୍ ଲୋକ ଅଛନ୍ତି, ସମସ୍ତେ ଅଛନ୍ତି, ମାମୁଁ ମାଇଁ ସମସ୍ତେ, ମାଉସୀ ଅଜା ସମସ୍ତେ ଅଛନ୍ତି, ପର କେହି ନାହାନ୍ତି। ପତା नहीं। ବହୁତ ଯେତେବେଳେ ନିଜ ଲୋକମାନେ କୁହନ୍ତି ନା କି ଆମର ସିଏ କେହି ନୁହେଁ, ସେତେବେଳେ ବହୁତ ଦୁଃଖ ଲାଗେ। ଛାଡ଼, ମୁଁ ଯାହାକୁ ବି ନିଜର, ପର ଲୋକମାନଙ୍କୁ ବି ନିଜର ଭାବିକି ଦେଖିଛି, ସେମାନେ ବି ନୁହନ୍ତି। ଛାଡ଼, ବାସ୍ ବ୍ଲଡ଼ ଟେଷ୍ଟ ରିପୋର୍ଟକୁ ୱେଟ୍ କରିଛି। ଆଉ ତ ମୋ ଜୀବନର ସବୁବେଳେ କାନ୍ଦନି ଖାଇଛି ନି ଖାଇଥିବ। ଛାଡ଼। ମୁଁ ଜାଣିଛି ୟାର, ଯାହାର ପିଲା ହୁଏନି ନା, ତାକୁ କେତେ କଷ୍ଟ ମିଳୁଥିବ। ଯାହାକୁ ପିଲା ହୁଏନି ତାକୁ କେତେ କଷ୍ଟ ମିଳୁଥିବ, ଯାହାର ବାପ ନାହିଁ ତାକୁ କେତେ କଷ୍ଟ ମିଳେ। ଯେ ଘର ବାପ ନଥାଏ ନା, ବହୁତ କିଛି ସେ ଝିଅ ଜିନ୍ଦଗିର ଅଲଗା ହେଇଯାଏ, ବହୁତ କିଛି ବଦଳିଯାଏ। ଗୋଟେ ନର୍ମାଲ ଜିନ୍ଦଗି ହେଇକି ରୁହେନି ସିଏ। ଗୋଟେ ନର୍ମାଲ ଝିଅ ଜିନ୍ଦଗି ଯେମିତିକା ହୁଏ ନା, ସେମିତିକା ନୁହେଁ। ଆଉ ମୋ ଛୁଆ ତ कोई बात नहीं, ଛୁଆ ନ ହେଉଛି ନାହିଁ, ଛୁଆ ନ ହବ ବି ଯଦି, ମୁଁ ଭାବିଛି ଅନାଥ ଆଶ୍ରମରୁ ଛୁଆ ଗୋଟେ ଆଣିମି, ତାକୁ ପାଳିମି, ବାସ୍। ବ୍ଲଡ଼ ଟେଷ୍ଟ କରତେ ଦେଇଛି, କ'ଣ ବାହାରିବ ଦେଖିବା। ନ ବାହାରିବ ମୁଁ ଆଉ ଦୁଃଖୀ ହେମିନି ବହୁତ। ସମସ୍ତେ ଦୁଃଖୀ ସୋସିଆଲ ମିଡ଼ିଆର କହିଲୁ କେନ ମୋତେ ମୁଁ ଖୁସି ହେଲା, ମୁଁ ଖୁସି ହୁଏ ଯେତେବେଳେ, ମୁଁ କାନ୍ଦେ ଯେତେବେଳେ, ମୁଁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। ତମେ ଦେଖୁଥିବ କି ମୁଁ ଦିଲ୍ଲୀର କେତେଟା ସାଙ୍ଗ ବନିଛି ଆଉ ତାଙ୍କ ସହିତ ବ୍ଲଗ୍ କରିଛି, କେବେ ବି ଦେଖିନଥିବ, କ୍ୟୁଁକି ମୋ ପାଖରେ ସେତିକ ଜିନିଷ ନାହିଁ ଭାଇ। ମୁଁ କାହାରି ମୁଁ ସାଙ୍ଗ କରିପାରେନି ନା ମୁଁ ହେଇପାରେ, ସେଇ ଯୋଗୁଁ ମୁଁ ମୋ ବ୍ଲଗ୍ର ଜ୍ୟାଦାତର କଥା ହୋଇନି। ଯଦି କେହି ଜଣେ ସବୁ କଥା ସେୟାର କରୁଛି ନା, କିଛି ଲୋକ ଯେ ଅଛନ୍ତି ଯେ ତାନା ମାରୁଛୁ, ମତ ମାରା କର ୟାର। ବହୁତ ଦୁଃଖ ହୁଏ ସେ ସବୁ ତାନା। ରାଜ ଖୁଦ ଦୁଃଖୀ ଅଛନ୍ତି, ମୋ ଆଗରେ ବହୁତ ହି ହସନ୍ତି। ମୁଁ ଜାଣିପାରେ ସେଟା କି ସେ ଦୁଃଖୀ ଥାଇକି ବି ଏତେ ହସିକି ମୋ ସହିତ କଥା ହେଉଛନ୍ତି। ମୁଁ ଭାବେ ଦୁଃଖୀ ହେମିନି, ନିଜ ଦେହ ଯେମିତିକା ରୁହେ ନା। ଏବେ ମୁଁ କାଲି ଜଣା ପଡ଼ିବ। ଆଉ ଯଦି ସେଟା ହେଇ ନଥିବ କିଛି, ମୁଁ ସିରିୟସଲି ଛୁଆ ନେବି ହିଁ ନାହିଁ, ବିଲକୁଲ ବି। କାହିଁକି ନା ମୁଁ ଛୁଆ ନିଏ, ଫିର୍ ସ୍ୱପ୍ନ ଦେଖିନିଏ, ଫିର୍ ସେଇଟା ମୋର ଭାଙ୍ଗିଯାଏ, ତ କିଛି ଲାଭ ନାହିଁ। इससे अच्छा ଅନାଥ ଆଶ୍ରମରୁ ଛୁଆ ଆଣ। ବହୁତ ମୋତେ ସେ ଡକ୍ଟର ବହୁତ ହି ଭଲ। ମୁଁ ତ କହିମି, ଯାହାର ପିଲା ହଉନାହିଁ, ମୁଁ ତାଙ୍କ ଆଡ୍ରେସ୍ ବି ମୋ ବ୍ଲଗ୍ର ଥିବ, ନେଇକି ତାଙ୍କ ସହିତ କଥା ହୁଅ। ବହୁତ ଭଲ ଡକ୍ଟର ସିଏ। ସମସ୍ତେ ମୋତେ ଯାହାର 5 ବର୍ଷ 6 ବର୍ଷ ଛୁଆ ବି ହେଉନାହିଁ, ସିଏ ଏବେ ପ୍ରେଗନେଣ୍ଟ ଅଛନ୍ତି। ହଁ, थोड़ा सा महंगा ନିଏ, पर ସେ କାମ କରନ୍ତି, ବଢ଼ିଆ କାମ କରନ୍ତି। ମତଲବ ମୁଁ ସେଠି ଜାଣିତେ ପାଇନି, ମୁଁ ବି ଫର୍ଷ୍ଟ ଟାଇମ୍ ତାଙ୍କ ପାଖକୁ ଗନି। ଆଉ ହେଲା ବହୁତ ହି ଭଲ ଡକ୍ଟର ସିଏ, ସୋନୁ ନିଗମ। ସୋନୁ ମତଲବ ତାଙ୍କ ସ୍ୱାମୀ, ନିଗମ ମତଲବ ତାଙ୍କ ସ୍ତ୍ରୀ। ତାଙ୍କ ସୋନୁ ଯିଏ, ସେ ଡକ୍ଟର ପୁରୁଷମାନଙ୍କ ଚେକଅପ୍ କରନ୍ତି ଆଉ ନିଗମ ସେ ସ୍ତ୍ରୀମାନଙ୍କ, ତ ସ୍ତ୍ରୀ ଲୋକମାନଙ୍କର ଚେକଅପ୍ କରନ୍ତି। ବହୁତ ହି ଭଲ। ତମକୁ ମୁଁ ପ୍ରମୋଟ କରତେ କିଛି କୁହେନି, ଯେଟା ମୁଁ ଭଲ जैसे କି ମୋତେ ୟାକୁ ଭଲ ହେଲା ମୁଁ କହିଦେନି। ବେଶୀ ସେ ଡକ୍ଟର ବି ବହୁତ ଭଲ। ମୁଁ ଚେକଅପ୍ ହେନି, ବହୁତ ଭଲସେ କଲେ ବି ଚେକଅପ୍ ବଗେରା ବହୁତ ଧ୍ୟାନ ସେ ସବୁ କରନ୍ତି, ଟାଇମ୍ ଲଗେଇକି। ଯେ ଲୋକମାନଙ୍କୁ ଗନେ ଏ ଦେଖିଲେ ଛାଡ଼ିଦେଲେ, ଦେଖିଲେ ଛାଡ଼ିଲେ, ସେମିତିକା ନୁହନ୍ତି ସିଏ। ମୋତେ ଭଲସେ 15 ମିନିଟ୍ ହଉ, 30 ମିନିଟ୍ ହଉ, ସବୁ ଏକ ଏକ ଯାଞ୍ଚ କରନ୍ତି, ତାପରେ କୁହନ୍ତି, ସବୁ କଥା ପଚାରନ୍ତି। ଯେ ସେ କାଲି ଦେଖିଲ ବ୍ଲଗ୍ରେ ବି ସବୁ କଥା ସେ ପଚାରିଲେ, କ'ଣ ଖରାପ କ'ଣ ନ ଖରାପ, ତାପରେ ଯାଇକି କହିଲେ ସବୁ କଥା। ସେମିତିକା ଯାହାର ପ୍ରୋବ୍ଲେମ୍ ବି ହେଉଛି ନା, ସେ ଡକ୍ଟର ବହୁତ ହି ଭଲ ପ୍ରେଗନେନ୍ସିରେ। ଆଉ ମୋତେ ଭଲ ଲାଗିଲା। ମୁଁ ତାଙ୍କରି ପାଖରେ ଚେକଅପ୍ ହେମି। ସେ ବ୍ଲଡ଼ ଟେଷ୍ଟ କରତେ ଦେଇଛନ୍ତି। ବ୍ଲଡ଼ ଟେଷ୍ଟ ହେଲା କରିସାରିନେ ସେ ତାଙ୍କ ପାଖକୁ ଯାଇତେ କହିଛନ୍ତି। ତାପରେ ସେ କହିବେ କି ଅଛି ନା ନାହିଁ ପଜିଟିଭ୍, ତ ଆମେ ଜାଣିଯିବା। ଯଦି ନାହିଁ ବି କ'ଣ ପାଇଁ ରହୁନି, କନସିଭ୍ ହେଉଛି ଫିର୍ ରହୁନି କ'ଣ ପାଇଁ, ସେସବୁ ସେଇ ବିଷୟରେ କଥା ଏକା ଏବେ କହିଛନ୍ତି। ବାସ୍ କନେ ଜଣା ପଡ଼ିବ କି କ'ଣ କଥା ଅଛି ନାହିଁ। ଆଉ ହେଲା ମୁଁ ତ ୱିଶ୍ କରେ ଯାହାର ହଉ ବି ନାହିଁ ପିଲା, ହେଇଯାଉ, ବାସ୍ ତାକୁ ଗୋଟେ ଭଗବାନ ଦେଇଦଉ। କାହିଁକି ନା ଯିଏ ଚାହୁଁନାହିଁ ନା, ତାକୁ ବହୁତ ଦେଉଛନ୍ତି। ଆଉ ହେଲା ଡକ୍ଟର ଖୁଦ କହିଲେ କି ତମ ବୟସ ଏତେ ବି ହେଇନାହିଁ, ତ ଏତେ ଜ୍ୟାଦା ଭାଙ୍ଗନି ବହୁତ ହି, କାହିଁକି ତମ ବୟସ ଏବେ ତ 30 ବର୍ଷର ଲୋକମାନେ ବାହା ହେଉଛନ୍ତି, ତମର ଏତେ ଭାଙ୍ଗିବା ମତଲବ ଜରୁରତ ନାହିଁ। ହେଇଯିବ ଛୁଆ, ଟାଇମ୍ ଅଛି, ଟାଇମ୍ ନିଅ, ମତଲବ ଆହୁରି 2-3 ବର୍ଷ ଟାଇମ୍ ନିଅ, କିଛି କଥା ନାହିଁ, ଟ୍ରାଏ କର, ତାପରେ ଦେଖାହବ। ସେ ମୋତେ ଟାଇମ୍ ନେଇତେ କହୁଛନ୍ତି। ଯେ ସେ ଡକ୍ଟରଟା ବି କହିଥିଲେ କି ତମେ ଟାଇମ୍ ନିଅ, ତାପରେ ପିଲା କର। ଏତେ ଜଲ୍ଦି ମୋତେ ବେଶୀ ତ ଗୋଟେ ବର୍ଷ ଗ୍ୟାପ୍ ମୋତେ କହିଥିଲେ ସିଏ, ପର ମୁଁ ହେନି କରିନଥିନି। ମୁଁ ଭାବିନି ସବୁ ଠିକ୍ ଅଛି, ମୋ ଦେହ ଠିକ୍ ଅଛି। ଦେଖିବାକୁ ସେଟା ଖାଲି ଆଗରେ ହିଁ ଫୁଲିଛି, ମୋତେ जैसे କି ହେଲ୍ଦି ମୁଁ ସିର୍ଫ ଦେଖାଯାଏ, ବଟ୍ अंदर ସେ ଏତେ ହେଲ୍ଦି ନାହିଁ। ସେଇଥିପାଇଁ ସେ ମନା କଲେ କି ଏବେ ମତଲବ ତମେ ନିଅନି, ଏବେ ନିଜକୁ ଟାଇମ୍ ଦିଅ, ଷ୍ଟ୍ରଙ୍ଗ ବନ, ଖାଅ ପିଅ, ଫିର୍ ଷ୍ଟ୍ରଙ୍ଗ ବନିକି ଇଏ କର। ପର ବ୍ଲଡ଼ ଟେଷ୍ଟ କରତେ କହିଛନ୍ତି, ତାପରେ କନଫର୍ମ ହେଇଯିବ ବେବି ଅଛି ନା ନାହିଁ। ବ୍ଲଡ଼ ଦେଇକି ଆଇଛି, ବ୍ଲଡ଼ ଦେଇକି ଆଇଛି। ଏବେ ଯାଏ ବି ମୋତେ ବୁଖାର ଛାଡ଼ୁନି, ନା ବୁଖାର ନା ଜୁକାମ, ହାତ ଗଣ୍ଠି ବଥା ଏସବୁ ହେଉଛି। ବାସ୍ ମୋର ତ ଯେବେ ବି ଏଇସବୁ ଶୁରୁ ହୁଏ ଗୋଟେ ଖୁସି ଦିନ, ମୋତେ କେଇଠି ତା ଦୁଃଖ ପହଞ୍ଚିଯାଏ। ଶଳା ପେଦାଇସି ମୁଁ ଲେଖିକି ଆଣିଛି ଏଇଠୁ କି ତୁ ସବୁବେଳେ ଦୁଃଖ ଖାଇବୁ, ମୋତେ ମିଳେ ବି। ପତା नहीं, କୁହନ୍ତି ନା କର୍ମର ଫଳ। ମୁଁ ସବୁବେଳେ କୁହେ, ସାୟଦ କର୍ମ ଫଳ ହିଁ ମିଳୁଛି। ଯାହା ବି କରୁଛନ୍ତି ଖୁସି ଖୁସି କରିକି ଆକ୍ସେପ୍ଟ କରେ ମୁଁ ଚିଜେ। ଯେତେବେଳେ ବି ଯାହା ବି ସେ ଉପରବାଲା ଦୁଃଖ ଦେଉଛି ନା, ସେତେବେଳେ ବି ମୁଁ ହସିକି, कोई बात नहीं, ଛାଡ଼ यार, जैसे ଯାହା ସେ ମର୍ଜି। ଆଉ ତାନା ଯିଏ ମାରୁଛି, ମୁଁ ଏ କାନରୁ ଶୁଣେ, ସେ କାନରୁ କାଢ଼ିଦିଏ। ଯେତେ ଟାଇମ୍ ଦିଲକୁ ନଗାଏ, ସେତେବେଳେ ଯା ସେ କଥା ଲାଗେ। ତାପରେ ସେ କଥା ମୋ ପାଇଁ କିଛି ବି ଭ୍ୟାଲ୍ୟୁ ନଥାଏ। ଫିର୍ ବି ଟିକେ ବୁରା ଲାଗେ କି ଲୋକମାନେ ଏମିତିକା କହୁଛନ୍ତି କିଛି ଲୋକମାନେ। कोई बात नहीं, କହିବେ। କାହାରି ମୁହଁ ଏଠି ବନ୍ଦ ତ କରିପାରିବାନି ଆମେ, କାହିଁକି ଛାଡ଼। ଆଉ ବାସ୍ ମୁଁ ଭାବିଥିନି ଆଉ ମାତ୍ର 8 ମାସ ପରେ, 7-8 ମାସ ପରେ ଆସିଯିବ, पर ଆହୁରି ୱେଟ୍ କରତେ ହେବ, କରତେ ହେବ ତ କରତେ ହେବ। ଆଉ ମୁଁ ନେମିନି ଛୁଆ, ଏବେ ମୁଁ ନେମିନି ଆଉ ଭାବି ନେଇଛେ, କାହିଁକିନା ବହୁତ କଷ୍ଟ ହୁଏ ଭାଇ, ବହୁତ ହି ଜ୍ୟାଦା। ଚେନ୍ ଚାଲ ମୋତେ ଗୋଟେ ଛାତିରେ ସେ ଚିରା ପଡ଼ିଯାଏ ଯେତେବେଳେ ନେଗେଟିଭ୍ ଦେଖିବ କିଛି କଥା, ବଚ୍ଚା ଅନହେଲ୍ଦି ଅଛି, ସେଇଥିପାଇଁ ହେଉଛି, ଏମିତିଆ ଯଦି କିଛି ଦେଖିବ। ତ ମୋତେ ତ ପହଲେ ଲାଗିଲା କି ଯେତେବେଳେ ଥୋଡ଼ା ଥୋଡ଼ା ସା ହେଲା ବ୍ଲିଡ଼ିଂ, ମୋତେ ଲାଗିଲା କି ସାୟଦ ଏଇ ଟାଇମ୍ର ହୁଏ, ମୋର ଆରଥର ବି ହେଇଥିଲା। ତାପରେ ବି ସେ ଛୁଆ ସେମିତିକା ହେଲା। फिर इस बार भी जो ବ୍ଲିଡ଼ିଂ, ମୁଁ ବି ସେଇଆ ଭାବିନି। फिर भी ସେ କହିଲେ କି ଅନହେଲ୍ଦି ଛୁଆ ଥିବ ୟା ନେଗେଟିଭ୍ ଆସିଲା। ତ ସେ କହିଲେ କି ତୁମେ ବ୍ଲଡ଼ ଚେକ୍ କର, ବ୍ଲଡ଼ରୁ ଜଣାପଡ଼ିବ ସେ ଛୁଆ ଅଛି ନା ନାହିଁ। बस, कोई बात नहीं, ଛାଡ଼, ଶୋଇଯାଅ ସମସ୍ତେ।